ଆମ୍ବୁଲାନ୍ସ, ତାପରେ ମୁଖ୍ୟମନ୍ତ୍ରୀ ଗଲେ। କ୍ୟାପିଟାଲ ହସ୍ପିଟାଲ ଛକରେ ଆମ୍ବୁଲାନ୍ସ ପାଇଁ ଅଟକି ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଶୋଧିତ ଟ୍ରାଫିକ୍ ଆଇନ କଡ଼ାକଡ଼ି ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ନିବାସକୁ ଫେରୁଥିବା ସମୟରେ କ୍ୟାପିଟାଲ ହସ୍ପିଟାଲ ଛକରେ ଅଟକି ଆମ୍ବୁଲାନ୍ସକୁ ବାଟ ଛାଡ଼ି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଅଟକି ରହି ପ୍ରଥମେ ଆମ୍ବୁଲାନ୍ସକୁ ଯିବାକୁ ଦେଇଥିଲା। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, କାଲି ରାତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରୁଥିଲେ ଘରକୁ, ନିଜ ବାସଭବନକୁ ଫେରୁଥିଲେ, ସେଇ ସମୟରେ ଯୋଉ ହସ୍ପିଟାଲ ଛକ ରହିଛି, ହସ୍ପିଟାଲ ଛକରେ ଯୋଉମାନେ ଟ୍ରାଫିକ ଦାୟିତ୍ୱରେ ଥିଲେ, ଟ୍ରାଫିକ ପୋଲିସ, ସେ ଯେତେବେଳେ ଦେଖିଲେ ତିନୋଟି ଆମ୍ବୁଲାନ୍ସ ରାସ୍ତା ଉପରେ ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ଯୋଉ କାରକେଟ ଆସୁଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଟକୁ ସେ ଲାଲି ଲାଇଟ୍ ଦେଖେଇ ଅଟକେଇ ଦେଇଥିଲେ। ଏବଂ ବିଶେଷ ଭାବରେ ଯୋଉ କାରକେଟର ଆସିଥିଲା, ପ୍ରଥମ ଯୋଉ ସାଇରନ ଗାଡି ଆସୁଥିଲା, ସାଇରନ ଗାଡି ପରେ ଯୋଉ ସିକ୍ୟୁରିଟି ଗାଡି ଆସୁଥିଲା, ଦୁଇଟି ଗାଡି ସେଠାରେ ଅଟକି ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିଏମଙ୍କ କାରକେଟ ଆଇଲା, ତା ପାଖାପାଖି ଟ୍ରାଫିକ ପାଖାପାଖି ହେଲା ବେଳକୁ ଆମେ ଦେଖୁଥିଲୁ, ସେ ଭିଜୁଆଲ ଯାହା କହୁଛି, ଯାହା ଆମକୁ କିଛି ସମୟ ପୂର୍ବରୁ ଟ୍ରାଫିକ ଯିଏ ଡିସିପି ରହିଛନ୍ତି, ସାଗରିକା ନାଥ ରହିଛନ୍ତି, ସେ ଆମକୁ ଯାହା ସୂଚନା ଦଉଥିଲେ ଯେ ସମସ୍ତ ଟ୍ରାଫିକ ପୋଲିସକୁ ଦିଆଯାଇଛି, ପରମିଶନ ଦିଆଯାଇଛି, ଯେକୌଣସି ଅବସ୍ଥାରେ ଯେକୌଣସି ସ୍ତରରେ ହେଉ, ଯଦି କୌଣସି ଆମ୍ବୁଲାନ୍ସ ସାଇରନ ସେମାନେ ତାଙ୍କ କାନରେ ବାଜୁଛି, ଶୁଣିବାକୁ ପାଉଛନ୍ତି, ଯେତେ ଭିଡ ଥିଲେ ମଧ୍ୟ ପ୍ରଥମେ ଆମ୍ବୁଲାନ୍ସକୁ କ୍ଲିୟରାନ୍ସ ଦେବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ସମସ୍ତଙ୍କୁ ଏକ ଯୋଉ ବୈଠକ କରାଯାଇ ତାଙ୍କୁ ସୂଚନା ଦିଆଯାଇଛି। ତେଣୁ ଏଇ ସୂଚନା ଅନୁଯାୟୀ ଯେତେବେଳେ କାଲି ରାତିରେ ମୁଖ୍ୟମନ୍ତ୍ରୀଙ୍କ କାରକେଟ ଆସୁଥିଲା, ମୁଖ୍ୟମନ୍ତ୍ରୀ ନିଜେ ଥିଲେ, ଫେରୁଥିଲେ, ସେତେବେଳେ କିଛି ସମୟ ପାଇଁ ଟ୍ରାଫିକ ଯୋଉ ରହିଛି ମେଡିକାଲ ଟ୍ରାଫିକ, ସେଇଟାରେ ହିଁ ଅଟକିଥିଲେ, 2 ମିନିଟରୁ 3 ମିନିଟ ପର୍ଯ୍ୟନ୍ତ ଅଟକିଥିଲେ। ତାପରେ ଯେତେବେଳେ ଗୋଟିଏ ପଟେ ତିନୋଟି ଆମ୍ବୁଲାନ୍ସ କ୍ରସ୍ କରିଥିଲା ଏବଂ ମେଡିକାଲ ଭିତରୁ ମଧ୍ୟ ଗୋଟିଏ ଆମ୍ବୁଲାନ୍ସ ଆସି ଯାଇଥିଲା, ତାର ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳକୁ ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏହା ଏକ ଶୁଭ ସୂଚନା ଯେ ଗୋଟେ ମଣିଷର ଜୀବନ ଆଗ, ମୁଖ୍ୟମନ୍ତ୍ରୀ ଆଗ ନୁହଁ।
ନିହାତି ଭାବରେ ଗୋଟେ ରୋଗୀର ଜୀବନ ଆଗରେ ଆଉ କିଛି ବି ମୂଲ୍ୟବାନ ନୁହେଁ। ଟ୍ରାଫିକ ପୋଲିସର ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଯେଉଁ ଦୁଇ ଟ୍ରାଫିକ ପୋଲିସ ଏ କାର୍ଯ୍ୟ କରିଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କର କାର୍ଯ୍ୟ ପ୍ରଶଂସାଯୋଗ୍ୟ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।